ଆସ ଆସ, ଭିତରକୁ ଆସ।
ମତେ ଏଠିକି କାହିଁକି ନେଇ ଆସିଲ?
ଆରେ, ତମ ଭୟ କରିବାର କିଛି ନାହିଁ। ଏଇଟା ହେଉଛି ମୋର ଜଣେ ସାଙ୍ଗର ପ୍ରାଇଭେଟ କ୍ଲିନିକ୍। ତମର ଏଠାରେ ଚେକଅପ୍ କରାହବ। ଆରେ, ତମେ ଲାଜ କରିବାର ନାହିଁ କିଛି କି ଭୟ କରିବନି। ଆରେ, ମୁଁ ଫୋନ କରି ଆଗରୁ ନମ୍ବର କରିଦେଇଛି।
ତମେ କଣ ମୋ ପାଖରେ ରହିବନି?
ଆରେ, ଡକ୍ଟରଙ୍କ ଟ୍ରିଟମେଣ୍ଟ କଲାବେଳେ ତାଙ୍କ ପାଖରେ କିଏ ରହେ? ଆରେ, ତମେ ଗୋଟେ କାମ କର, ତମେ ଏଇଠି ବସିଥାଅ, ତମ ନମ୍ବର ଆସିଲେ ତମେ ଭିତରକୁ ଯିବ।
ଆପଣଙ୍କ ନାଁ ରାଣୀ?
ୟେସ୍।
ଆପଣ ଭିତରକୁ ଆସନ୍ତୁ।
ଏକ୍ସକ୍ୟୁଜ ମି, ମୁଁ ଭିତରକୁ ଯାଇପାରେ କି?
ଆପଣ ଏଇଠି ଅପେକ୍ଷା କରନ୍ତୁ।
ରାଣୀ, ଏ ଠିକ ଅଛି, ତୁ ଭିତରକୁ ଯା, ମୁଁ ଏଇଠି ବସିଛି।
ଚାଲ ଚାଲ, ଆମେ ଏଠୁ ଚାଲିଯିବା।
ଆରେ, ଚାଲିଯିବା? ହେଲେ କାହିଁକି? ତମର କଣ ଟ୍ରିଟମେଣ୍ଟ ସରିଗଲା?
ଏଠି ଟ୍ରିଟମେଣ୍ଟ ହଉନି, ଚାଲ ଆମେ ଏଠୁ ଚାଲିଯିବା।
ମାନେ?
ସବୁ କଥା ପରେ କହିବି।
ରାବିନା, ରବିନା, ଆରେ କୁଆଡ଼େ ଚାଲିଯିବୁ? ଏ ରୁଦ୍ର ପ୍ରସାଦ ବାଗେନା କୋଠିକୁ ଆସିଛୁ ମାନେ ଟିକେ ଅପରେସନ ହବ ନା?
ଆବେ ଏ ରୁଦ୍ର, ଚୁପଚାପ ତ ଲିମିଟ ଭିତରେ ରହିବାକୁ ଚେଷ୍ଟା କର, ତା ନହେଲେ ନାରୀ ଆଖିର ନିଆଁରେ ତୁ ଜଳିଯିବୁ।
ରବିନା, ରବିନା, ହ୍ୟାଲୋ, ଏଇ ତୋ ଦେହ ତାତିଟାକୁ ଟିକେ ଥର୍ମୋମିଟର ପକେଇ ମାପିବା ନା?
ଶୁଣ, ମତେ କହୁଛି, ସେଇଠି ଚୁପଚାପ ଛିଡ଼ା ହୋ। ଏଇ, ତମେ ତ ଚୁପଚାପ ଛିଡ଼ା ହେଇଛ, କଣ କିଛି କହୁନ କାହିଁକି?
ଆରେ, କଣ କରିବି? ଆରେ, 2 ଲକ୍ଷ ଟଙ୍କା ପାଇଁ ମୁଁ ତମକୁ ରୁଦ୍ରବାବୁକୁ ଏକ ଘଣ୍ଟା ପାଇଁ ବିକ୍ରି କରି ଦେଇଛି।
ତମରେ ତମେ
ଆରେ ଅଭିନୟ, ଆରେ ଏସବୁ ଥିଲା ମୋର ଗୋଟେ ଅଭିନୟ, କାରଣ କଲେଜ ଟାଇମରୁ ତମ ଦେହ ପ୍ରତି ମୋର ଟିକେ ଲୋଭ ଥିଲା ତ।
ଆବେ ଏ ଶୈତାନ, ତୁ ଏତେ ବଡ଼ ଶୈତାନ, ଏତେ ତଳୁ ଖସିବୁ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଆମେ ସେତିକି ନୁହେଁ, ଭାଇଙ୍କର ବେଡରୁମରେ ବ୍ରାଉନ ସୁଗାର ରଖିଥିଲି ମୁଁ, ଭାଇଙ୍କର ଗାଡି ବ୍ରେକ୍ ଫେଲ୍ କରିଥିଲି ମୁଁ, ଆଉ ଭାଇଙ୍କର ଗାଡି ଆକ୍ସିଡେଣ୍ଟ କରିଥିଲି ମୁଁ। ଆରେ ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ର।
ଆବେ ଏତେ ତଳକୁ ଖସିଗଲୁ, ମୁଁ ତୋ ବିଷୟରେ ସବୁ କଥା କହିଦେବି, ସମସ୍ତ ଆଗରେ କହିଦେବି ତୁ ହଉଛୁ ଗୋଟେ ବେଇମାନ।
ଏଇ, ଆରେ କୁଆଡ଼େ ଚାଲିଯିବୁ? ଅପରେସନଟା ବା ସରିନି, ଯନ୍ତ୍ରପାତି ସବୁ ରେଡି ଅଛି, ଖାଲି ତୋ ଦେହରୁ ଲୁଗାଟା କାଢିବି ନା?
ମତେ ଛାଡ଼ିଦେ।
ରୁହନ୍ତୁ ରୁଦ୍ରବାବୁ, ମୋ ଆଗରେ ମୋ ଶଙ୍ଖା ସିନ୍ଦୁର ଖୋଲିଲେ ମତେ ଅପମାନ ହବନି?
ଆଚ୍ଛା,
ଆରେ, ମୁଁ ଶଙ୍ଖା ସିନ୍ଦୁର ଖୋଲି ଦଉଛି, ତମେ ଯେତେ ଟ୍ରିଟମେଣ୍ଟ କରିବା କଥା କରିବ।
ଆରେ ଏଇ ଯାଉନା, ଏଇ ଯାଉନା, ଏଇ ଯାଉନା।
ବିରାଜ, ବିରାଜ, ଚାଲ ଆମେ ଏଠି ଚାଲିଯିବା। ମୋର ଭୁଲ ହେଇଯାଇଛି ବିରାଜ, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କର।
ଆରେ, ଏବେ ମୋ କାମ ସରିଲା, ଆଉ ଫୁଲ ଗଛଟି ମଉଳି।
ହ୍ୟାଲୋ, ଅପରେସନ ହବ।
ମତେ ଛାଡ଼ିଦିଅ। ନାଇଁ, ମତେ ଛାଡ଼ିଦିଅ।
ହେଲେ ମୁଁ ଏକା ଅପରେସନ କରିବିନି, ମୋ ଡକ୍ଟର ଟିମ୍ ଆସିବ, ତତେ ନିଶା ଇଞ୍ଜେକ୍ସନ ନବ, ଆଉ ତାପରେ ତୁ ବେହୋସ ହବୁ, ଆଉ ତାପରେ ତୋ ଦେହରୁ ଲୁଗାଟା ମୁଁ ଆସ୍ତେ ତାପରେ ତତେ ମୁଁ ସଫା କରିବି ନା?
ନାଇଁ ନାଇଁ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ମତେ
ଆବେ, ଆରେ ଆସ ଭାଇ।
ଅଛି ମାନେ ତୋର କିଛି ଭୟ କରିବା ନାହିଁ। ଆସ ଚାଲ।
ଠିଆ ହୁଅ ଭିଣେଇ ବାବୁ। ଆରେ ତମେ ତ ଯାଉଛ, ଏ ମାଲଟାକୁ କୁଆଡ଼େ ନେଇ ଯାଉଛ?
ଆରେ ଏକଥା କହିଲା ଆସିକି ତତେ ଟିକେ ଲାଜ ଲାଗୁନି? ଆରେ ତୋର ଆଇନର ରକ୍ଷକ କି ତୋ ପାଟିରେ ଏକଥା ଶୋଭା ପାଇନି?
ମୁଁ ଦେଖୁଛି ଭିଣେଇ ବାବୁ, ମୋ ଭଉଣୀଟା ବୋଧେ ରାଣ୍ଡ ହବ। ମାନେ ତୁ ମରିବୁ।
ତମେ ଏତେ ମାରାତ୍ମକ?
ଜାଣିନୁ? ଆରେ ମୋ ଭଉଣୀ ତତେ ବିବାହ କରିଥିଲି ଏଇଥିପାଇଁ, ତୋ ପରିବାରକୁ ବର୍ବାଦ କରିବା ପାଇଁ, ଆଉ ତୋ ଭାଇ ବିବେକ ଦାସକୁ ରାଜରାସ୍ତାରେ ଭିକ ମଗେଇବା ପାଇଁ। ମହାନ୍ତି, ଏଇଟାକୁ ବାନ୍ଧି ନିଅ।
ଉମେଶ, ତମକୁ ଏଠି ବାନ୍ଧିଛି କିଏ? ଆରେ ବିରାଜ ସକାଳୁ ମୋ ବୋହୂକୁ ଆଣିକି ଏଠି ଆସିଛି। ମୁଁ ଖବର ପାଇଲି ଯେ ଏଠିକି ଆସିଛି। ତୁମେ ମୋ ବୋହୂକୁ ଦେଖିଛ? ଉମେଶ, ଆରେ ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ବୋହୂ?
ଛୁଅନି ମତେ, ମତେ ଛୁଇଁ ଆପଣଙ୍କ ପବିତ୍ର ଶରୀରକୁ ଅପବିତ୍ର କରିଦିଅନ୍ତୁନି ବାପା।
ବୋହୂମା, ଆରେ କଣ ହେଇଛି? ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ବିରାଜ?
ମୋ ହାତରୁ ଶଙ୍ଖ, ମଥାରୁ ସିନ୍ଦୁର ଭାଙ୍ଗି ବିରାଜ ମତେ ବିଧବା ସଜେଇ ଦେଇଛନ୍ତି।
ବୋହୂମା,
ମୋ ଦେହଟାକୁ ଶିଆଳ କୁକୁର ପାଖରେ ପଠେଇ ଦେଇଥିଲେ ବାପା। ଆଉ ସେ ଶିଆଳ କୁକୁର ମାନେ ମୋ ହାଡ଼ ମାଂସକୁ ଛୋଡ଼ି ଛୋଡ଼ି ଖାଏ।
କାନ୍ଦେନି ମା, ଛାତିକି ପଥର କରିଦେ ଆଉ ନେ ରିଭଲଭର, ପାପୀମାନଙ୍କୁ ବିନାଶ କର, ଅଧର୍ମକୁ ବିନାଶ କରି ଧର୍ମକୁ ପ୍ରତିଷ୍ଠା କର। ଯା ମା ଯା, ଏଇଟା ଗୋଟେ ବାପର ନିୟମ ତ।
କହ ରାଣୀ କହ, କହ ରାଣୀ କହ, ତୁ କଣ ଲକ୍ଷ୍ମୀବାଇ ଦୁର୍ଗାବତୀ ପରି ହେଇପାରିବୁନି? ପାପୀମାନଙ୍କ ସଂହାର ପାଇଁ ତୁ ନାରୀରୁ ନାରାୟଣୀ ହେଇପାରିବୁନି?
ମରିବ, ରାତି ପାଇବା ପୂର୍ବରୁ ବିରାଜ ରାୟ ମରିବ। ବିରାଜ ରାୟ।
କାଳୀ କାଳ ହରା ଦେବୀ ସର୍ବକାଳ ସ୍ୱରୂପିଣୀ महिषामर्दिनी दुर्गे चण्डमुण्ड विनाशिनी लोलजिह्वा मुण्डमाला तू रक्तदन्तिका तू भवानी तू शिवानी चामुण्डाई चण्डिका चामुण्डाई चण्डिका।
ନମୋ ନମଃ। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ଏହାପରେ ମୋ ହତ୍ୟାକୁଣ୍ଡର ଆହୁତି ହବ ରୁଦ୍ର ପ୍ରସାଦ, ବିନୋଦ ଭାନୁ ଶର୍ମା ଆଉ ପାଇନ ମହାନ୍ତି। ତମେ ମାନେ ଯୋଉଠି ଲୁଚି ରହିଲେ ବି ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି।
ଚାଲ ମା ଚାଲ, ଆଗେଇ ଚାଲ, ମୁଁ ତ ପଛରେ ଅଛି ମା, ଚାଲ ଆଗେଇ ଚାଲ।
Oh my God, he is dead.
ଠିକ ଅଛି, ବିରାଜକୁ ତା ପାପର ଫଳ ମିଳିଯାଇଛି।
ଆଜି ପୋଲିସ ଡିପାର୍ଟମେଣ୍ଟ ଯାହା କରିପାରୁନଥିଲା, ସାଧାରଣ ନାରୀଟି ହେଇ ଠିକ୍ ସେଇଆ କରିଛି।
ରାଣୀ ଆଉ ମଉସାଙ୍କୁ ଆମ ଅଟକେଇବାକୁ ପଡ଼ିବ, ନହେଲେ ରାଣୀ ଯେମିତି ରାଗି ଉଠିଛି, ସେ ଆଉ କିଛି କରିଦେବ।
ଠିକ ଅଛି, ବି କ୍ୱିକ୍, କମ୍ ଅନ୍।